ମାନେ କଥା ନାହିଁ, ନାମ ବଡ଼େ ଅର ଦର୍ଶନ ଛୋଟେ। ଇଏ ହେଲେ ସେଇ ସରକାର। ତାଙ୍କ ନାଁ ବଡ଼, କଥା ବଡ଼, ମାନେ ବହିଠାରୁ ବସ୍ତାନି ବଡ଼ ସେଇ ସରକାର ଇଏ। 13% ମହିଳାଙ୍କୁ 13% ସମୟ ମଧ୍ୟ ଦିଆଯାଇନି ସଂସଦରେ କହିବାକୁ ନାରୀ ଶକ୍ତି ବନ୍ଦନ ଅଧିନିୟମରେ। ଆଗକୁ କ'ଣ ହେଉଛି ଅପେକ୍ଷା କରିବା, ଦେଖିବା। ମହିଳା ଯିଏ ସେଠି ତାଙ୍କୁ ଯାଇ ପଚାରନ୍ତୁ, ଯେ ପ୍ରେସମିଟ୍ କରୁଛନ୍ତି, ଯେଉଁମାନେ କରୁଛନ୍ତି, ଭୁବନେଶ୍ୱରର ମେଟ୍ରୋ କାହିଁକି ବନ୍ଦ କଲେ? ମେଟ୍ରୋରେ କ'ଣ ମହିଳା ଯାଇନଥାନ୍ତେ? ମେଟ୍ରୋ ତ ଆପଣ କରିବାକୁ ଚାହିଁନଥିଲେ। ନିଜେ ନବୀନ ପଟ୍ଟନାୟକ ରାଜ୍ୟ ଅର୍ଥରୁ, ରାଜ୍ୟ ରାଜକୋଷରୁ 6255 କୋଟି ଟଙ୍କାର ପ୍ରୋଜେକ୍ଟ କରିଥିଲେ। ଟିକେ ପଚାରନ୍ତୁ। ଖାଲି ଲୋକଙ୍କ ଭୁଆଁ ବୁଲାଇବା ଲାଗି ସାଂସଦ ଗୋଟେ ଚିଠି ଲେଖିଦେଲେ ହୁଏନି। ସାଂସଦଙ୍କୁ ଏ ଜିନିଷକୁ କ୍ଲାରିଫାଇ କରିବା ପାଇଁ ପଡ଼ିବ, କାହିଁକି କ୍ୟାବିନେଟରେ ବନ୍ଦ ହେଲା? ଆପଣ କାହିଁକି ସବୁ ଜାଗାରେ ଲାଭ କ୍ଷତି ଦେଖୁଛନ୍ତି? ଭାରତ ବର୍ଷର 25ଟି ରାଜ୍ୟରେ ମେଟ୍ରୋ ଅଛି। ଓଡ଼ିଶାରେ ମେଟ୍ରୋ ହେଲେ ଏ ରିଜିଅନର ଡେଭଲପମେଣ୍ଟ ହେଇଥାନ୍ତା। ସବୁ ଜାଗାରେ ଲାଭ କ୍ଷତି ଦେଖା ହୁଏନି ବୋଲିକି ଲେଖିଦେଇକି ଖାଲି ଝାଡ଼ି ଝୁଡ଼ି ହେଇକି ବସିଗଲେ ହେବନି। ଯେ ଆପଣ ଜାଣିଛନ୍ତି ଆପଣଙ୍କୁ ଲୋକ ପ୍ରଶ୍ନ ପଚାରିବେ, ଆପଣ ରାସ୍ତାରେ ଚାଲିପାରିବେନି, ସେଥିପାଇଁ ଗୋଟେ ଚିଠି ଲେଖିଦେଲେ। ଚିଠି ଲେଖିଦେଲେ କାହା ଦାୟିତ୍ୱ ଇଏ ହେଇଯାଏନି। ଆପଣଙ୍କୁ ଲୋକଙ୍କୁ ଜବାବ ଦେବାକୁ ପଡ଼ିବ, ଓଡ଼ିଶାରେ କାହିଁକି ମେଟ୍ରୋ ପ୍ରକଳ୍ପ ବନ୍ଦ ହେଲା? କାହିଁକି? କାହିଁ ଓଡ଼ିଶାଠୁ କ'ଣ ପଇସା ନେଉନାହାନ୍ତି? ଆପଣ ସବୁଥିରେ ରାଜନୀତି କରୁଛନ୍ତି, ସବୁଥିରେ ବେପାର କରୁଛନ୍ତି। ଓଡ଼ିଶା ଲୋକଙ୍କର କ'ଣ ପ୍ରାପ୍ୟ ନାହିଁ? ଓଡ଼ିଶା ଲୋକମାନେ କ'ଣ ଡବଲ ଇଞ୍ଜିନ୍ କରି ଭୋଟ ଦେଇନାହାନ୍ତି? ତେଣୁ ଏ ସରକାର ହେଲା ସେଇ ସରକାର, ଯେଉଁ ସରକାର ଆଜି ସିଜୁମାଳିରେ ଆଦିବାସୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୂର୍ବ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣମାନଙ୍କ ପାଖରେ ଫାଇଲ୍ ଫଟୋ ଥିବ, ଫାଇଲ୍ ଭିଡ଼ିଓ ଥିବ। କ'ଣ କହିଥିଲେ? ମୈତ୍ରୀ କମ୍ପାନୀକି ଛୁଞ୍ଚି ମୁନରେ ମୁନେଟେ ଜାଗା ଦେବୁନୁ, ଏଠି କରେଇ ଦେବୁନୁ। ଆଉ ସିଜୁମାଳିରେ କ'ଣ ଚାଲିଛି? ସିଜୁମାଳିରେ କ'ଣ ଚାଲିଛି? ରାତି 3ଟା ବେଳେ ପୋଲିସ ସାଜିଛି ଗୁଣ୍ଡା। ହଁ, ପୋଲିସ ଯାଇକି 3ଟା ରାତିରେ ଲୋକଙ୍କୁ ମାରିକିନା, ଲୋକଙ୍କୁ ରକ୍ତାକ୍ତ କରିକିନା, ବମିଂ କରିକିନା, ଟିୟର ଗ୍ୟାସ୍ କରିକିନା ଇଏ କରୁଛନ୍ତି ଆଦିବାସୀଙ୍କ ସରକାର। ସେଥିପାଇଁ ମୁଁ ତ କହିଲି ଆଜ୍ଞା, ଇଏ ହେଲେ କୁରାଢ଼ୀର ବେଣ୍ଟ। ଏଠି ଆଦିବାସୀଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ସେଠି କେନ୍ଦ୍ରରେ ଜୁଏଲ ଓରାମ ମନ୍ତ୍ରୀ ଅଛନ୍ତି, ଆଉ ଆଦିବାସୀ ମହାମହିମ ରାଷ୍ଟ୍ରପତି ମଧ୍ୟ ଆମର। କିନ୍ତୁ ଦେଖିଲା ବେଳକୁ ଆଦିବାସୀ କାନ୍ଦି ମରୁଛି ଏଠି, ଆଦିବାସୀ ଭୋକରେ ଶୋଉଛି ଏଠି, ଆଦିବାସୀ ଏଠି କହୁଛି ଭିକ ମାଗିବା ଅବସ୍ଥା ହେଲାଣି, ଆଦିବାସୀ କହୁଛି ମୋ ଭିଟା ମାଟି ନିଅ ନା, ମୁଁ ଭିଟା ମାଟି ପାଇଁ ମୁଁ ଜୀବନ ଦେବି। ଅପେକ୍ଷା କରନ୍ତୁ, ଆପଣ ଦେଖିବେ କ'ଣ ହେବାକୁ ଯାଉଛି।